ଶେଷ ହେଲା ରାଜ୍ୟର 8ଟି ପୌର ସଂସ୍ଥାରେ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆସନ୍ତା 7 ତାରିଖରେ 8ଟି ପୌରାଞ୍ଚଳରେ ହେବ ମତଦାନ। 8 ତାରିଖ ଦିନ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ।
କଂଗ୍ରେସର ଶକ୍ତି ପ୍ରଦର୍ଶନ ପରେ ଶେଷ ଦିନରେ ଆଜି ପାରାଦୀପରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ ବିରାଟ ସଭାରେ ନବୀନ ବିକାଶର ପ୍ରତିଶ୍ରୁତି ଦେବା ସହ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ଦେବୀ ମିଶ୍ର, ଦାମୋଦର ରାଉତ, ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରତାପ ଜେନା ମଧ୍ୟ ପ୍ରଚାର କରିଥିଲେ। ସେପଟେ ସୁନାବେଡ଼ା, କାଲିମେଳା ଓ ତୁଷୁରାରେ ପ୍ରଚାରକୁ ଫାଇନାଲ ଟଚ୍ ଦେଇଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକ।
With all the good work that our government, our state government has done in Paradip, I expect the Biju Janata Dal to do very well in these elections.
Paradip ଅଞ୍ଚଳର ଜନସାଧାରଣଙ୍କର ସମର୍ଥନ ସହଯୋଗ ଏଠି ରହିଛି ଏବଂ ବିପୁଳ ସଂଖ୍ୟାରେ ଆଜି ଏହି ସଭାରେ ଜନସାଧାରଣମାନେ ଯୋଗ ଦେଇଛନ୍ତି। ଏ କଥା ଆଜି ନିଶ୍ଚିତ କରିଛି କି 19ଟି ୱାର୍ଡରୁ ଆମେ 19ଟି ଯାକ ୱାର୍ଡରେ ଜିତିବୁ।
ସେପଟେ ପ୍ରଚାରକୁ ଜୋରଦାର କରିଥିଲା କଂଗ୍ରେସ। ବିଧାୟକ ନବ ଦାସ ଓ ଭୁଜବଳ ମାଝୀ ପ୍ରଚାର ମଇଦାନରେ ଖୁବ୍ ଝାଳ ବୁହାଇଥିବା ବେଳେ ନୟାଗଡ଼ରେ ପ୍ରଚାର କରିଥିଲେ ଲାଲା ମନୋଜ ରାୟ। ସେଭଳି ପାରାଦୀପରେ ପ୍ରଚାରର ମଙ୍ଗ ଧରିଥିଲେ ବାପି ସର୍ଖେଲ।
ଏକ ନୂଆ ଲହର ଆରମ୍ଭ ହୋଇଯାଇଛି, ଯୋଉଟାକି ସବୁ ବସ୍ତି ବାସିନ୍ଦାମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଏଥର ହାତ ଚିହ୍ନକୁ ଭୋଟ ଦେଇ ପାରାଦୀପ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିବ।
କଂଗ୍ରେସ ଦଳ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଏବଂ ଲଢ଼େଇ ଜୋରଦାର ଜାରି ରଖିଛି। ଆଗାମୀ ଦିନରେ ଏଠାରେ ଆମର ଏହି ନିର୍ବାଚନରେ ଆମର ବିଜୟ ସୁନିଶ୍ଚିତ।
ସେପଟେ ବିଜେପିର ଅନେକ ହେଭିୱେଟ୍ ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ପାରାଦୀପରେ ସମୀର ଦେ,
କ୍ଷମତା ଦିଅ, ମୁଁ ତୁମର
ବେଲପାହାଡ଼ରେ ବିଧାୟିକା ରାଧାରାଣୀ ପଣ୍ଡା, କାଲିମେଳାରେ ପ୍ରତାପ ଷଡ଼ଙ୍ଗୀ ଓ ଦଶପଲ୍ଲାରେ ରୁଦ୍ରମାଧବ ରାୟ ପ୍ରମୁଖ ଦିନତମାମ ଚଳାଇଥିଲେ କ୍ୟାମ୍ପେନ୍।
ଭାରତୀୟ ଜନତା ପାର୍ଟି ସପକ୍ଷରେ ଲହର ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଏଇଠି ଚେୟାରମ୍ୟାନ୍ ହେବ ଏବଂ ଗୋଟିଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ପାଣିର ଜଳ ସମସ୍ୟା ସମାଧାନ କରିବ, ବିଜୁଳିର ସମସ୍ୟା ସମାଧାନ କରିବ, ସ୍ଥାୟୀ ବାସିନ୍ଦାଙ୍କର ସମସ୍ୟା ସମାଧାନ କରିବ।
ମୋର ଆଶା ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ବେଲପାହାଡ଼ ପୌର ପରିଷଦକୁ ଦଖଲରେ ନେଇସାରିଥିବ।
ଦିନକ ପରେ 8ଟି ପୌରାଞ୍ଚଳରେ ହେବ ନିର୍ବାଚନ। Bureau report, OTV.